ଆସିବେ ଲଞ୍ଚରେ, ମୋତେ ଟେନସନ୍ ଲାଗିଲାଣି। ତାକୁ ସବୁତକ ଏଇଠିକୁ ନେଇ ଆସିଛି। ଆଉ ଦେଖି ମୋ ରୁମ୍ଟା ଏମିତି ନୂଆ ଜିନିଷ, ତାପରେ ଭଲ ଲାଗେ। ସୋ ମୋତେ କେମିତି ଲାଗୁଛି କହିବେ କମେଣ୍ଟ। ତ ଏବେ ଆସିକି ସମୟ ହେଲାଣି 4:30। ବା ପକୁଡ଼ି ବନଉଛ?
ଯିବା ହେଲେ ଖାଇଦେବା।
ଏଇଠି ତାଙ୍କର ଅଟା ଚକୁଳି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିଦ ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ବହୁତ ଭଲରେ ଥିବେ, ଖୁସିରେ ଥିବେ ସମସ୍ତେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ତା ସହିତ ସବୁବେଳେ ହସୁଥାନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ବାସ୍ ଏତିକି ଲାଇଫରେ ବହୁତ ନେସେସରି। ବାକି ସବୁ ଜିନିଷ ଆସିବ ଯିବ, ତ ସବୁ ଜିନିଷକୁ ଇଗ୍ନୋର କରିକି ବାସ୍ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରହିବାକୁ ଟ୍ରାଏ କରନ୍ତୁ। ସୋ ଏବେ ସମୟ ଆସିକି ହେଇଗଲାଣି 2ଟା। ଆଉ ମୁଁ ଆକ୍ଚୁଆଲି ମାନେ 2ଟା ବେଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମର୍ଣ୍ଣିଂରେ ଆଉ ମୁଁ ବ୍ୟସ୍ତତା ଭିତରେ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି because of Amit ଗଲେ ଅଫିସ୍। ତ ତାଙ୍କର ସବୁ କାମ ଛିଡ଼େଇକି ତାଙ୍କୁ ବିଦାୟ କଲି, ତାପରେ ଗାଧା ପାଧା କରି ସବୁ ଘର କାମ ମାନେ କରୁଥିଲି, ତ ଆଉ ବ୍ଲଗ୍ କରିବା ପାଇଁ ଟାଇମ୍ ହେଲାନି। ତ ଏବେ 2ଟାରେ ଷ୍ଟାର୍ଟ କରୁଛି। ଆଉ ଆଜିର ରୋଷେଇବାସ ସବୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କରିଦେଲିଣି। କ'ଣ ରୋଷେଇ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି ଆଗକୁ, ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ କୋଉ ହାରେ ବର୍ଷା ହେଉଛି ଭାଇରେ, ପ୍ରବଳ ଜୋରରେ ବର୍ଷା ହେଉଛି। ଆଉ ମୋ ଭଳିଆ କାହାକୁ ବର୍ଷାକୁ ବହୁତ ଭଲ ଲାଗେ, ମାନେ ଭିଜିବା ପାଇଁ ହଉ, ଦେଖିବା ପାଇଁ ହଉ? ମୋତେ ତ ବର୍ଷା ଦେଖିକି ଖୁସି ଲାଗେ, ମାନେ ଭିଜିବା ଦୂରର କଥା। ତ ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ରୋଷେଇ ଘରେ ଥିଲି, ବର୍ଷା ଦେଖିକି ଦୌଡ଼ିକି ପଳେଇ ଆସିଛି ବାଲକୋନିକୁ। ସୋ ବହୁତ ଜୋରେ ବର୍ଷା ହେଉଛି। ଯାହା ହଉ ଟିକେ, ଆକ୍ଚୁଆଲି ବର୍ଷାଟା ହେବା ନିହାତି ଦରକାର। ମାନେ କିଛି ଦିନ ହେଇଗଲାଣି ବର୍ଷା ଖାଲି ଉଠଉଛି ଜୋରେ, ବଟ୍ ଏମିତି ଜୋରେ ହଉନି, ଅଳ୍ପ ଅଳ୍ପ ହଉଥିଲା, ବଟ୍ ଏବେ ଜୋରେ ହେଉଛି ବର୍ଷା, ବହୁତ ବଢ଼ିଆ ଲାଗିଲା। ଆଉ ମୋ ବାଲକୋନି ସବୁ ପୁରା, ମୁଁ ଆଜି ସକାଳୁ ସବୁ ଓଳାଓଳି କରିଥିଲି, ସେ ପୁଣି ଓଦା ହେଇକି ଗଲାଣି ସବୁ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସକାଳେ ସବୁ ମୁଁ ଓଳାଓଳି କରିକି ସବୁ ଇଏ କରିଥିଲି, ପୁଣି ଏଠି ଏସିର ପାଣିଟା ସବୁ ଗଳୁଛି, ଫୁଲ୍ ହେଇଯାଇଛି। ତାକୁ ଫୋପାଡ଼ିବା ପାଇଁ ଫୋପାଡ଼ିନି। ଆଉ ଏଇଠି ସବୁ ଓଳାଓଳି କରିଥିଲି, ସବୁ ଓଦାରେ ସବୁ ଗଲାଣି। ଆଉ ଦେଖନ୍ତୁ କୋଉ ହାରେ ବର୍ଷାଟା ହେଉଛି। ମୋ ସ୍ୱାମୀ କେମିତି ଆସିବେ ଲଞ୍ଚରେ, ମୋତେ ଟେନସନ୍ ଲାଗିଲାଣି ଓଦା ହେଇକିନା କ'ଣ କରିବେ କେଜାଣି। ଠିକ୍ ଲଞ୍ଚ ଟାଇମ୍ରେ ହିଁ ବର୍ଷାଟା ହେଲା। କେମିତି ଆସିବେ? ସେ କହିଥିଲେ 2:30 ବେଳକୁ ଆସିବେ ବୋଲି, କ'ଣ କରିବେ କେଜାଣି। ବଟ୍ ମୁଁ ରୋଷେଇ କରିକିନା ରଖିଦେଇଛି ତାଙ୍କ ପାଇଁ, ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ, ହଁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସେୟାର କରୁଛି। ଦେଖନ୍ତୁ, ମୋର ଯେଉଁ ବ୍ୟାଗ୍ ଗୁଡ଼ା ଆପଣମାନେ ଦେଖିଥିଲେ, ଏଇଠି ସବୁ ରଖିଥିଲି, ତ ସେଗୁଡ଼ା ସବୁ ଆକ୍ଚୁଆଲି ଏଠି ଯେହେତୁ ଏତେ ସାରା ବ୍ୟାଗ୍ ଟଙ୍ଗେଇଲା ବେଳକୁ ଏଇ କବାଟଟା ଦେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଦେଇ ହେଉନଥିଲା। ଆଉ ତ ସେଥିପାଇଁ ମୁଁ ବ୍ୟାଗ୍ ଗୁଡ଼ାକ ସବୁତକ ଏଇଠିକୁ ନେଇ ଆସିଛି। ଆଉ ଦେଖିପାରୁଥିବେ ବ୍ୟାଗ୍ ଗୁଡ଼ା କେମିତି ଦେଖାଯାଉଛି। ତ ଏଠି ସବୁ ମୋର ବଡ଼ ବଡ଼ ବ୍ୟାଗ୍ ଗୁଡ଼ା ସବୁ ଟଙ୍ଗେଇ ଦେଇଛି, ଆଉ ଏଠି ସବୁ ମାନେ ଛୋଟ ଛୋଟ ବ୍ୟାଗ୍ ଗୁଡ଼ା ସବୁ ଟଙ୍ଗେଇଛି। ଆଉ ଏଇଟା ମୋର ରିସେଣ୍ଟ ଫେଭରେଟ୍ ବ୍ୟାଗ୍, ଦେଖିପାରୁଥିବେ, ଏଇଟା ମୁଁ ଭାଇଜାଗରୁ ଆଣିଥିଲି। ତ ଏମିତି ସବୁ ଭାବରେ ସବୁ ଇଏ କରିଛି। ଆଉ ଦେଖନ୍ତୁ ମୋ ରୁମ୍ଟା ଏମିତି ହିଁ। ଆପଣମାନେ ତ ରୁମ୍ ଟୁର୍ ଦେଖିଛନ୍ତି, ବଟ୍ ଟିକେ ଟିକେ ଚେଞ୍ଜେସ୍ ହେଇଛି। ଏଠି କିଛି ଡେକୋରେସନ୍ ଅଲଗା ହେଇଛି, ଏମିତି କିଛି କିଛି ଚେଞ୍ଜେସ୍ ହେଇଛି। ଏଠି ବି ଚେଞ୍ଜେସ୍ ହେଇଛି, ଏମିତି କିଛି କିଛି ହେଇଛି। ମୁଁ ସେଟା ପୁରା ଆହୁରି ବି କିଛି ଚେଞ୍ଜେସ୍ ହେବାର ଅଛି, ସବୁ ହେଇସାରୁ ତାପରେ ଆପଣମାନଙ୍କୁ ଏଗେନ୍ ଆଉ ଗୋଟେ ଥର ଟୁର୍ କରିକି ଦେଖେଇଦେବି। ତ ବାସ୍ ଏମିତି କିଛି। ଚାଲନ୍ତୁ ଦେଖାଉଛି ଆଜି କ'ଣ ରୋଷେଇ କରିଛି ମୁଁ। ଆଜି ଯେହେତୁ ସୋମବାର, ତ ସେଥିପାଇଁ ଆଜି ପୁରା ଭେଜ୍ରେ ହେଇଛି। ତ ଦେଖନ୍ତୁ, ଏଇଠି ମୋର ଭାତଟା ବସିଛି ଆଉ ଏଠି ଡାଲି। ଅମିତ କହିକି ଯାଇଥିଲେ କି ମୋ ପାଇଁ ମିଠା ଡାଲି, ପୁରା ବହଳିଆ ଡାଲି କରିବି, ତ ସେଥିପାଇଁ ଏଠି ଡାଲିଟା ବସେଇଛି। ଆଉ ଏଠି ଆଳୁ ଭର୍ତ୍ତା କରିବି ବୋଲି ସେଥିପାଇଁ ଆଳୁକୁ ଏଠି ସିଝେଇକି, ଯେହେତୁ ମାନେ ଅମିତଙ୍କ ପାଇଁ ଆକ୍ଚୁଆଲି ଏକା ମୁଁ ବନଉଛି, କାରଣ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି, କାହିଁକି ଭୋକ ହେଉନି, ତ ସେଥିପାଇଁ ମୁଁ ଆଉ କିଛି ଖାଇବିନି। ମୁଁ ଖାଲି ଚା ବିସ୍କେଟ୍ ଟିକେ ଖାଇଥିଲି। ତ ତାଙ୍କ ପାଇଁ ହିଁ ବନଉଛି, ତ ସେଥିପାଇଁ ଏତିକି ଆଳୁ କରିଛି ମୁଁ। ଏତିକି ଆଳୁ ତାଙ୍କ ପାଇଁ ଭର୍ତ୍ତା ବନେଇବି। ତା ସହିତ ଏଠି ଅଳ୍ପ ଅଳ୍ପ ମୁଁ ସବୁ ଅଳ୍ପ ଚାଉଳ ଅଳ୍ପ ଡାଲିରେ ସବୁ କରିଛି ଆଜି, ଯେମିତିକି ବଳିବନି କି ନଷ୍ଟ ହେବନି। ତ ଏଇସବୁ ଜିନିଷ ଆଜିର ହେଉଛି। ତା ସହିତ ପାମ୍ପଡ଼, ପାମ୍ପଡ଼ଟା ସେ ଆସିଲେ ହିଁ ଛାଣିବି। କ'ଣ କରିବେ କେଜାଣି, ଏମିତି ତ ବର୍ଷା ହେଉଛି, ଦେଖାଯାଉ କ'ଣ ହେଉଛି। ତ ଏମିତି ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ଯାକ କ'ଣ କରୁଛୁ କ'ଣ ନାହିଁ, ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବୁ। ସୋ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ତ ଦେଖିଦେବେ ମୋର ଟିଭିର ମାନେ ସେଟ୍ଟା ଦେଖିପାରୁଥିବେ ଆପଣମାନେ। ଏଇଟା ମୁଁ ସଜେଇଥିଲି, ଆପଣମାନେ ବି ଦେଖିଥିଲେ। ବଟ୍ କିଛି କିଛି ନୂଆ ନୂଆ ଜିନିଷ ମୁଁ ଆଡ଼୍ କରିଛି, ସେଇଟା ବି ଆପଣମାନଙ୍କ ସହିତ ଦେଖାଉଛି। ଯେମିତିକି ଏଇଟା ଗୋଟେ ନୂଆ ଜିନିଷ। ତାପରେ ଏଇଟା ତ ଜାଣିଥିବେ ତ, ମିରର ଫଟୋ ବାଲା ଯେଉଁ, ବଟ୍ ଏଇଠି ଫଟୋ ମୁଁ ରଖିନି ଏପର୍ଯ୍ୟନ୍ତ ଷ୍ଟିଲ୍, ତ ସେଥିପାଇଁ ଏଇଟା ଏମିତି ହିଁ ଅଛି। ତାପରେ ଏଇଟା ଗୋଟେ, ଆଉ ଏଇଟା ଏମିତି ଦେଖନ୍ତୁ, ଏଇଟା ତା ସହିତ ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ରାମୋଜୀ ଫିଲ୍ମ ସିଟିରୁ ଆଣିଥିଲି। ଏଇଟା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଏସବୁ କଲେକ୍ସନ୍ ଏପଟେ ମିଳୁନି, ସେଥିପାଇଁ ମୁଁ ସେଠୁ ଦେଖିକିନା ନେଇ ଆସିଥିଲି। ବହୁତ ବଢ଼ିଆ ଲାଗେ ମୋତେ ଏଇସବୁ ଜିନିଷ, ଘର ସଜେଇବା ପାଇଁ ବହୁତ ଭଲ ଲାଗେ। ସୋ ମୋତେ ଏଇଟା କ୍ୟୁଟ୍ ଲାଗିଲା, ମୁଁ ନେଇକି ପଳେଇ ଆସିଥିଲି। ତ ଏଇଟା ତ ଦେଖିପାରୁଥିବେ ଆପଣମାନେ, ଏମିତି ଟାଇପ୍ର ଭାବରେ ଘରଟା କିଛି କିଛି ନ୍ୟୁ ନ୍ୟୁ। ଏଇଟା ଗୋଟେ ବୁଦ୍ଧଙ୍କର ଗୋଟେ, ଏଇଟା ନୂଆଟା ମଗେଇଥିଲି ଏଇଟା ବି। ଆଉ ତାପରେ ଆଉ କ'ଣ ନୂଆ ଜିନିଷ? ହଁ, ନୂଆ ଜିନିଷ ଦେଖନ୍ତୁ, ଏଇଠି ଗୋଟେ ଏଇଟା ମାରିଛି ଗୋଟେ, କେମିତି ଲାଗୁଛି କହିବେ କମେଣ୍ଟରେ। ତା ସହିତ ଏଇଠି ଛୋଟ ଛୋଟ ଏମିତି ଲଣ୍ଠନ ଟାଇପ୍ର ଦେଖନ୍ତୁ, ୟା ଭିତରେ କ୍ୟାଣ୍ଡେଲ୍ ଟାଇପ୍ର ଅଛି, ଆପଣ ଲାଇଟ୍ ବି ଲଗେଇ ପାରିବେ। ବଟ୍ ମୁଁ ଏକୁ ସୋକେସ୍ ଟାଇପ୍ର ଏମିତି ସଜେଇଛି, କେମିତି ଲାଗୁଛି କହିବେ। ତ ଏମିତି କିଛି କିଛି ନୂଆ ନୂଆ ଜିନିଷ, ଏଇଟା ଗୋଟେ ଏମିତି, ଏଇଟା ତ ଦେଖିଥିବେ ମେ ବି। ତ ଏମିତି କିଛି କିଛି ନୂଆ ନୂଆ ଜିନିଷ ମୁଁ ଆକ୍ଚୁଆଲି ମାନେ ସଜେଇଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏତେ ବର୍ଷା ହେଲେ ବି କ'ଣ ହେବ, ମାନେ ଗରମ ଗୁଳୁଗୁଳି ବିଲକୁଲ ବି ଯାଉନି। ଖାସ କରି ରୋଷେଇ ଘରେ ରୋଷେଇ କଲା ପରେ ପୁରା ବ୍ୟାଣ୍ଡ ବାଜିଯାଉଛି। ତ ଯାଉ, ସବୁ ରୋଷେଇବାସ ସରିଗଲା। ବଟ୍ ଅମିତ ଫୋନ୍ କରିଥିଲେ, କହିଲେ ବର୍ଷା ସେପଟେ ବି ବହୁତ ଜୋର ହେଉଛି, ତ ସିଏ ସେଥିପାଇଁ ଆସିପାରୁନାହାନ୍ତି। ମୁଁ ବି କହିଲି, ଯେହେତୁ ବାଇକ୍ରେ ଯାଇଛନ୍ତି, ତ ମୁଁ ବି କହିଲି କି ହଉ ଠିକ୍ ଅଛି, ବର୍ଷା କମୁ ତାପରେ ଟିକେ ଆସିବୁ, ଓଦା ହେଇକି ଆସିବନି, କାରଣ ବର୍ଷାରେ ଓଦା ହେଲା ମାନେ ଥଣ୍ଡା, ସାଙ୍ଗେ ସାଙ୍ଗେ ଥଣ୍ଡା ଜ୍ୱର ହେଇଯିବ। ତ ସେଥିପାଇଁ ମୋର ରୋଷେଇବାସ ବି ସରିଯାଇଛି, ବାସ୍ ସିଏ ତାଙ୍କର ଆସିଲେ ତାଙ୍କର ଖାଇବେ। ଆଉ ବର୍ଷା ଟିକେ କମିଲେ ରୋଷେଇବାସ ସରିଯାଇଛି। ତାପରେ ବି କିଚେନ୍ ପୁରା ମୋର କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ରୋଷେଇ ସରିଲା ମାନେ ପୁରା ଗ୍ୟାସ୍ ଫ୍ୟାସ୍ ପୁରା ସଫାସୁତୁରା ହେଇକି ପୁରା କ୍ଲିନ୍ ପୁରା ଦେଖନ୍ତୁ। ଆଉ ଏଠି ମୋର ରୋଷେଇବାସ ସବୁ ହେଇକି ମୁଁ ଅଲଗା କରି ରଖିଦେଇଛି, ବାସ୍ ସବୁ ବାସନ ଫାସନ ମାଜି ଦେଇଛି, ଖାଲି ଏତିକି ଜିନିଷ ହିଁ ରଖିଛି, ଯାହାକି ସେ ଖାଇବାକୁ ବାଢ଼ି ସାରିଲା ପରେ ତାପରେ ତାକୁ ଧୋଇବି। ବାକି ସବୁ ଜିନିଷ କ୍ଲିନ୍ ହେଇଯାଇଛି। ଆଉ କାଲି ଏଇଟା ପକେଇବି ବୋଲି ଭାବିଥିଲି, କାଲି ଆଉ ପାର୍ଲର ପଳେଇଲି, ଆଉ ପକେଇ ପାରିଲିନି। ଏଇଟା ପକେଇଦେବି ଜଲ୍ଦି, ଆଉ ପୁରା ପକେଇଦେଲେ ଏଇଟା ପୁରା ସୁନ୍ଦର ଲାଗିବ। ଅଧା ପଡ଼ିକି ଅଛି। ଆକ୍ଚୁଆଲି ମୁଁ ଯେତେବେଳେ ମଗେଇଥିଲି ଷ୍ଟିକରଟା, ଆକ୍ଚୁଆଲି ସେତେବେଳେ ମୁଁ ଭାବିଥିଲି ହେଇଯିବ ବୋଲି, ଦୁଇଟା ନା ତିନିଟା ମଗେଇଥିଲି, ବଟ୍ ହେଇଗଲା। ତାପରେ ଆଉ ବଳିଲାନି ବୋଲି ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି। ଆଉ ଗୋଟେ ମଗେଇକି ରଖିଛି, ବଟ୍ ପକେଇ ପକେଇ ବୋଲି ପକେଇ ପାରୁନି, ଆଉ ଟିକେ ଟାଇମ୍ ଦରକାର ସେଥିପାଇଁ। ତ ଏଇସବୁ କଥା। ଆଉ ବର୍ଷା ତ ଏପର୍ଯ୍ୟନ୍ତ ବି ହେଉଛି ଜୋରେ, ଭୀଷଣ ଜୋରେ ବର୍ଷା ହେଉଛି। ଟିକେ କମିଯାଆନ୍ତା ହେଲେ ଆଉ ସେ ଖାଇକି ଯାଆନ୍ତେ ଭାରି। ପୁରା ମାନେ ବର୍ଷା ହେଉଛି, ମାନେ ଦେଖନ୍ତୁ ପୁରା କୋଉ ହାରେ ବର୍ଷା, ପୁରା ଅନ୍ଧାରିଆ କରିକି ରଖିଛି। ଜୋରେ ବର୍ଷା ହେଉଛି, କ'ଣ ହବ କେଜାଣି, କେତେବେଳେ କମିବ। ସେ ଆସିଲେ ପୁଣି ଖାଇବେ, କ'ଣ କରିବେ ମୋତେ ଚିନ୍ତା। ସେ ଆସିକି ଖାଇ ଦେଇଥାନ୍ତା, ପରେ ବର୍ଷା ହେଇଥାନ୍ତା। ଛାଡ଼ନ୍ତୁ, କ'ଣ ତାଙ୍କୁ ପୁଣି ଭୋକ ହେଉଥିବ, ମାନେ କ'ଣ କରିବେ କ'ଣ ନାହିଁ ଦେଖାଯାଉ।
ଏବେ ଆସିକି ସମୟ ହେଲାଣି 4:30। ବାବୁ ପୁରା ରେନକୋଟ୍ ପିନ୍ଧିକି ଓଦା ହେଇକିନା ପୁରା ଆସିଛନ୍ତି, ପୁରା ନିର୍ଧୁମ ବର୍ଷାରେ ପୁରା। ଦେହ ବେଶୀ ଓଦା ହେଇନି ତ?
ନାଇଁ, ଏତିକି ଛପିଛି ଯା ଆଉ।
ରେନକୋଟ୍ଟା ନେଇକି ଯାଇଥିଲ ବୋଲି ସିନା। ରାସ୍ତା ସାରା ପାଣି ନା?
ଏ କି ପାଣି! ମୋ ଗାଡ଼ି ଟାଙ୍କି ଯାଏ ପାଣି ପଶିଗଲା, ମାନେ ପାଖାପାଖି 3 ଫୁଟ।
କେମିତି ଆସିଥିଲ ତମେ ଚଲେଇକି?
ଏମିତି ପେଲି ପେଲିକି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ମଝିରେ ପାଣି ପଶିକି। ପୁଣି ତାକୁ ପେଲିକି ଇଏ କରିକି କଲି।
ଗୁଡ୍। ହଉ ଆସ। ଏ ପାପୋଛଟା ସେଇଟା ପୋଛି ଦିଅ, ଓଦା ହେଇଯାଇଥିବ। ଚପଲଟା ଏମିତି ଟେକିକି ରଖିଦିଅ, ସେଇଟା ରଖନି। ସେଇଠି ଟେକିକିନା ରଖ।
ଏଠି କାଇଁ ରଖିବି?
ଟେକିକି ସେଇଠି।
ମୁଁ ବାଲକୁନି ନେଇଯାଆନ୍ତି।
ନାଇଁ, ବାଲକୁନି ପୁରା ଓଦା, ପୁଣି ବର୍ଷା ହେଲେ ପୁଣି ଓଦା ହବ। ଟେକିକି ରଖିଦିଅ, ସେ ପାଣି ଗୁଡ଼ା ସବୁ ନିଗିଡ଼ିଯିବ। ହଁ, ପାପୋଛଟା ଟିକେ ବି ମାରିଦିଅ। ଓଦା ହେଇଯାଇଛି ନା ସେ ଜାଗାଟା, ପାପୋଛ ଇଏ କରିଦିଅ, ଗୋଡ଼ ଖସିବ ନହେଲେ ହ୍ୱାଇଟ୍ ଇଏ ଜଣା ପଡ଼ିବନି ଟାଇଲ୍ଟା। ଆସ। ହଁ, ସେ ଶୁଖିଯିବ, ଆସ।
ଫାଇନାଲି ଆସିକି ହେଲେ ମୁଁ ମାନେ ଲଞ୍ଚ କରୁଛି ଘରେ, ମାଇ ଫେଭରାଇଟ୍ ଜିନିଷ। ଟାଇମ୍ ଆସିଗଲାଣି 5ଟା, କାହିଁକିନା ମୁଁ 1:30 2ଟା ବେଳୁ ଠିଆ ହେଇଛି ଆସିବି ଆସିବି ବୋଲି ଲଞ୍ଚ କରିବାକୁ। ଭୁବନେଶ୍ୱରରେ ଏଭଳିଆ ସିଚୁଏସନ୍ ଆଜି କ'ଣ, ହଠାତ୍ ବର୍ଷା ଏମିତି ହେଲା, ବର୍ଷା ହେବାକୁ ପାଣି ଏତେ ପରିମାଣରେ ପାଣି ହେଇଯାଇଛି ଜାଗମରା ନୂଆ ଏୟାରପୋର୍ଟ ରାସ୍ତାରେ, ଆପଣ ବିଲିଭ୍ କରିବେନି। ମୁଁ ପୁରା ବୁଲି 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 ଆସିବାକୁ ପଡ଼ିଲା। ମୋ ଗାଡ଼ି ଟାଙ୍କି ଯାଏଁ ପାଣି, ବାଇକ୍ର ଟାଙ୍କି ଯାଏଁ ପାଣି ଥିଲା। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ଗାଡ଼ି ଭିଡ଼ି ହେଇଗଲା। ହଉ, ମୁଁ ଆଉ ଲେଟ୍ ହେଲା ଆସିବାକୁ। ଆଉ କିଛି ମାନେ ଏତେ ଜୋରେ ବର୍ଷା ହୁଏ, ଆଗରୁ ହୁଏ, ଠିକ୍ ଅଛି, କିନ୍ତୁ ଏ ଡ୍ରେନେଜ୍ ସିଷ୍ଟମ୍ ଏତେ ଗନ୍ଧିଆ ହେଇଗଲାଣି ଭୁବନେଶ୍ୱରରେ ଏବେ। କହନା କଣ, ଏଇଟା ଆଗ ସିଷ୍ଟମ୍ କରନ୍ତୁ। ଯେତେ ଏବେ ସବୁ ବର୍ଷ ବର୍ଷା ବେଳକୁ ଏଇଭଳିଆ ସିଚୁଏସନ୍, ପାଣି ଯାଉନି। ଆରେ, ଯଦି ରାଜଧାନୀରେ ଏମିତି ହବ, ଆଉ ଅଲଗା ଜାଗାକୁ କ'ଣ କୁହାଯିବ?
ଏବେ ଟିକେ ଆକ୍ଚୁଆଲି କହିବାକୁ ଗଲେ ବର୍ଷା ଟିକେ ଏବେ କମିଛି, ମାନେ ଟିକେ କମିଛି। ବର୍ଷା ଯେଉଁ ଲେବୁଲରେ ହେଉଥିଲା ତା ଲେବୁଲଟା ଟିକେ କମିଛି। ତ ଏବେ ସନ୍ଧ୍ୟା ଆସିକି ହେଇଗଲାଣି 7:30। ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ଚା ବନଉଛି।
ବାବୁ ଶୋଇପଡ଼ିଥିଲେ ଆମର ବର୍ଷା ପାଗକୁ ଖାଇଦେଇକିନା। ତ ଏବେ ଉଠେଇଲି ତାଙ୍କୁ, ସନ୍ଧ୍ୟା ଦେଲି ବୋଲି। ଏବେ ଚା ବନଉଛି, ଚା ଟିକେ ପିଇବୁ। ତ ବର୍ଷା ପାଗକୁ ଆକ୍ଚୁଆଲି ବହୁତ ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବା ପାଇଁ। ତ ମୋ ସ୍ୱାମୀଙ୍କୁ କହିଲି କି ମୋ ପାଇଁ ଟିକେ ପକୁଡ଼ି ବନାଅ, ମୁଁ ଖାଇବି। ଲିଟରାଲି ମୁଁ 6:30ରୁ ତାଙ୍କୁ କହୁଛି ପକୁଡ଼ି ବନେଇବା ପାଇଁ। ଏତେ ଠକ, ବିଲକୁଲ ବି ରୋଷେଇ ଘରକୁ ଯିବା ପାଇଁ ତାଙ୍କର ଇଚ୍ଛା ନାହିଁ ହେଲା। ଏଡ଼େ ବଡ଼ ଠକ, ସବୁ ଜିନିଷ ଜଣା, ବଟ୍ ଏତେ ଅଳସୁଆ ସେ ହେଇଗଲେଣି। ତ ଏବେ ବାଧ୍ୟ ହେଇକି ଗଲେ, ଇରିଟେଟ୍ କରିଦେଲି ଯେମିତି ଯାଉ ଯାଉ ବୋଲି ବାଧ୍ୟ ହେଇକିନା ଗଲେ ରୋଷେଇ ଘରକୁ। ଦେଖାଯାଉ କେମିତି କ'ଣ ପକୁଡ଼ି ବନାଉଛନ୍ତି। ମୋତେ କହୁଛନ୍ତି ପକୁଡ଼ି କେମିତି ବନାନ୍ତି, ସବୁ ଜାଣିକି ରୋଲ୍ ତାଙ୍କର। ତ ଦେଖିବା କେମିତି କ'ଣ ବନଉଛନ୍ତି କ'ଣ ନାହିଁ। ବହୁତ ଦିନ ପରେ ଆଜି ସ୍ୱାମୀଙ୍କ ହାତ ରନ୍ଧା କିଛି ଖାଇବାକୁ ଯାଉଛି। କିଛି ବନଉନାହାନ୍ତି, ଏଡ଼େ ଠକ ହେଇଗଲେଣି ସେ।
ସୋ ଚାଲନ୍ତୁ ଯିବା, ବର୍ଷା ପାଗ ହେଲାଣି, ବର୍ଷା ପାଗରେ ଟିକେ ପକୁଡ଼ି କରିବା। ଆଉ ସେ ସିପ୍ରା ପକୁଡ଼ି କରିବେନି କହିଲେ, ବଟ୍ ମୁଁ କହିଲି ନାଇଁ ନାଇଁ କରନି, ମୁଁ କରିବି। ଆକ୍ଚୁଆଲି ମୁଁ ଆଜି ଅଛି ଯେହେତୁ, ଆଉ ମୋତେ ଭଲ ଲାଗେ ପକୁଡ଼ି କରିବାକୁ, ଆଉ ଭଲ ଲାଗେ ସିପ୍ରାଙ୍କୁ ଭଲ ଲାଗେ ମୁଁ ପକୁଡ଼ି କଲି। ସୋ ଚାଲନ୍ତୁ ପକୁଡ଼ିଟା ଷ୍ଟାର୍ଟ କରିବା। ଲାଇନ୍ ବି କଟିଗଲାଣି ଘରୁ, ମାନେ 4ଟା 5, 3:30, 4ଟା ବେଳୁ ଦିନଟା ବର୍ଷା ଏତେ ଯେ 4ଟା ବେଳୁ ଲାଇନ୍ କଟିଲାଣି। ସୋ ଚାଲନ୍ତୁ।
ପକୁଡ଼ି ବନଉଛ? ମାନେ କେତେଟାରେ ତ ମୁଁ କହିଲିଣି ବନେଇବା ପାଇଁ। ଠକ ଠକ, ତମକୁ ସବୁ ଜଣା, ବଟ୍ ତମେ କେବେ କିଛି କର?
ତୁ ଆସିଲେ କିନ୍ତୁ କରୁନି ଆଉ।
କାହିଁକି? ସ୍ତ୍ରୀ ବିକୁ କେବେ ବି ତ ନିଜେ ବନେଇକି ଦବା କଥା କି କଥା ନାହିଁ? ସ୍ତ୍ରୀ ସବୁବେଳେ ବନଉଛି, ସ୍ତ୍ରୀ ପାଇଁ କେବେ ତ କେବେ ବନେଇକି କିଛି ସ୍ପେଶାଲ ଆଇଟମ୍ ବନେଇକି ଦବାର ଅଛି କି ନାହିଁ?
ୟା, ସିଓର।
ତାହେଲେ ତମେ କାହିଁ ବନେଇବନି? ନ ଜଣେଇଥାନ୍ତ ଅଲଗା କଥା।
ହାତ ପାଚିଲେ ଖାଲି କୁଣ୍ଡେଇ ହେଉଛି।
ବାହାଘର ପୂର୍ବରୁ କେତେ କଥା କହିକିନା ମତେ ପଟେଇକି ବାହା ହେଇଯାଇଥିଲ, ତତେ କିଛି କରିବାକୁ ପଡ଼ିବନି, ମୁଁ ସବୁ କରିବି।
ହଉ, ତୁ ଯା, ମୁଁ କରିବିନି ଏଠି ଅଛି।
ଓକେ, let's C କେମିତି କ'ଣ କରୁଛି। ଅଳ୍ପ କରିବ ଆଁ?
ମୋର ଖାଇବା ନାହିଁ।
କାହିଁକି?
ଇଚ୍ଛା ହଉନି। ଖାଲି ପକୋଡ଼ି ସାଙ୍ଗକୁ ଚା ପୁରା ରେଡ଼ି। ଯିବା ହେଲେ ଖାଇଦେବା। ଚାଲନ୍ତୁ, ବର୍ଷା ପାଗରେ ଖାଇବାର ମଜା ଅଲଗା।
ତ ଏଠି ମୋ ସ୍ୱାମୀ ବନେଇଛନ୍ତି ପକୁଡ଼ି, ତା ସହିତ ଚାଇ, ତା ସହିତ ବର୍ଷା ପାଗକୁ ପୁରା ବ୍ୟୁଟିଫୁଲ୍। ବହୁତ କଷ୍ଟରେ ଏତେ ମାନେ ପେଦେଇକି କହିଲା ପରେ ବାବୁ ଯାଇକିନା ଫାଇନାଲି ବନେଇକି ଆଣିଲେ। ପୁଣି ବନେଇଛନ୍ତି, ଦେଖନ୍ତୁ କେତେ ମାତ୍ରାରେ ବନେଇଛନ୍ତି ଦେଖନ୍ତୁ। ବଟ୍ ଏତିକି ବନେଇକି ଆଣିଲେ ସେଇଟା ବଡ଼ କଥା। ତ ଆପଣମାନେ ଯେମିତିକି ଦେଖିଲେ, ମୁଁ ଆକ୍ଚୁଆଲି ଅମିତ ବନେଇଥିଲେ ପକୁଡ଼ି, ତ ପକୁଡ଼ି ଖାଇ ଦେଇଥିଲି, ପକୁଡ଼ି ଚାଇ। ତ ଆଉ ମୋତେ କିଛି ଖାଇବାକୁ ଇଚ୍ଛା ନାହିଁ। ବଟ୍ ଅମିତ କହିଲେ କି ତାଙ୍କ ପାଇଁ ଅଟା ଚକୁଳି ଆଉ ଚା ବନେଇବା ପାଇଁ। ତ ସେଥିପାଇଁ ଏବେ ମୁଁ ଯାଉଛି ଅଟା ଚକୁଳି ତାଙ୍କ ପାଇଁ ବନେଇବି, ଆଉ ସେ ତାଙ୍କର ଖାଇବେ, ଡିନର୍ କରିବେ। ମୋତେ ତ ଆଉ କିଛି ଖାଇବାର ନାହିଁ। ଏବେ ଆସିକି ସମୟ ହେଇଗଲାଣି, 11ଟା ବାଜିଗଲାଣି। ଆଉ ଆଜି ପୁରା ବର୍ଷା ଏମିତି ହେଇଛି ଯେ ପୁରା ଖାଁ ଖାଁ ରାସ୍ତା, ପୁରା ବାଲକୋନି ଛିଡ଼ା ହେଲେ ପୁରା ଖାଁ ଖାଁ ଲାଗୁଛି। ତ ଜଲ୍ଦି ଖିଆପିଆ କରିକି ଜଲ୍ଦି ଶୋଇପଡ଼ିବା, ପୁରା ବୋରିଂ ଲାଗୁଛି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଅଟା ଚକୁଳି ତାଙ୍କ ପାଇଁ ବନେଇଦେବା। ଆଉ ଦେଖନ୍ତୁ, ଏଇଠି ଏବେ ମୁଁ ଅଟା ଚକୁଳି ବନଉଛି। ଆଉ ଏଠି ଚାଟା ବାସ୍ ଖାଲି ଗରମ କରିବି, ଚା ଥିଲା ତ ଜଲ୍ଦି ଜଲ୍ଦି କରିଦେଲେ ଖାଇବେ। ତ ଏବେ ଏଇଠି ତାଙ୍କର ଅଟା ଚକୁଳି ଆଉ ଚା ରେଡ଼ି ହେଇଗଲା। ତ ଚାଲନ୍ତୁ ତାଙ୍କୁ ଦେଇଦେବା, ସେ ତାଙ୍କର ଖାଆନ୍ତୁ। ତାପରେ ଏଠି ବାସନ ବାସନ ଅଛି, ମୋତେ ସବୁ ମାଜିବାକୁ ପଡ଼ିବ। ଚାଲନ୍ତୁ। ତ ବାବୁ ଖାଇ ପିଇ ସାରିଲେଣି। ତାପରେ ଘର କାମ ସବୁ ଯାହା ଥିଲା, ସବୁ ବାସନ ବାସନ ମଜାମଜି ସବୁ କାମ ସରିଗଲା, କିଚେନ୍ କାମ ସରିଗଲା। ତ ଏବେ ଆସିକି ସମୟ ହେଇଗଲାଣି 12:30 ପାଖାପାଖି ହେଇଗଲାଣି। ମୁଁ ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ସୋ ସେଥିପାଇଁ ଏବେ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଯାଉଛି। ସୋ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ଆମର ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ, ସେମାନେ ବି ଭିଡ଼ିଓ ଦେଖିବେ। ସୋ ପୁଣି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, କଥା ହେବି। ସୋ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।